ହାଏ ଫ୍ରେଣ୍ଡସ୍, ଆଜି ଆମେ ପନିର ବିରୀୟାନି କରିବା, ଆଳୁ ପନିର ବିରୀୟାନି। ମୁଁ ପନିରକୁ ଏମିତି ସେପ୍ରେ କାଟି ଦେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏଟାରେ ଟମାଟୋ ପ୍ୟୁରି ଅଛି। ଏଠି ପିଆଜକୁ ଭାଜିକି ମୁଁ ପିଆଜ ବେରସ୍ତା ବନେଇ ଦେଇଛି। ମୁଁ ଯେହେତୁ ଜମା 300 ଗ୍ରାମ ଚାଉଳ କରିବି, 250-300 ଗ୍ରାମ, ସେଥିପାଇଁ ମୁଁ ଏତିକି ବନେଇଛି। ଆଉ ଏଠି ଖାଡ଼ା ମସଲା ଆଉ ଇଏ ଦୁଇଟା ବିରିୟାନୀ ମସଲା ଏଭରେଷ୍ଟର, ଏଇଟା କେଉଡ଼ା ଜଲ ନେଇଛି ଆଉ ଗୋଲାପ ଜଳ। ଆଉ ଅତରଟା ମୋତେ ଭଲ ଲାଗେନି ତା ସ୍ମେଲ୍, ମୁଁ ସେଥିପାଇଁ ଅତର ଆଭଏଡ଼ କରୁଛି। ଆଉ ଏଠି ବିରିୟାନୀ ଚାଉଳଟାକୁ ମୁଁ କିଛି ସମୟ ଆଗରୁ ଭିଜେଇ ଦେଇଛି। ଆଳୁଟାକୁ ଟିକେ ବଏଲ୍ କରିଦେଇଛି, ତାପରେ ମୁଁ ତେଲରେ ତାକୁ ଫ୍ରାଏ କରିନେବି। ଆମେ ପନିରକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦହି 2 ଚାମଚ ନେଇଛି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି, ଆଉ କିଛି ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଠୁ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଦେଇକି ଲୁଣ ବି ଦେଇଛି। ଏକୁ ଭଲସେ ଗୋଳେଇକି ଏକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବନେଇକି ସେଇଥିରେ ଆମେ ପନିରକୁ ଡିପ୍ କରିକି ଆମେ ତାକୁ ତାୱାରେ ଆଗେ ଫ୍ରାଏ କରିଦେବା। ଆମେ ଯେହେତୁ ପନିର କବାବ ବିରିୟାନୀ ବନେଇବା, ମୁଁ ସେଥିପାଇଁ ଦମ୍ ବି ଦେବା, ମୁଁ ସେଥିପାଇଁ ଆଗେ ତାକୁ ଟିକେ ଟିକେ ତାକୁ ଏମିତି ମସଲାରେ ଡିପ୍ କରିକି ତାକୁ ଆଗେ ଫ୍ରାଏ କରିଦେବେ। ଆଳୁ ଆମର ଲାଲଚା ହେଇକି ଭଜା ହେଇଗଲା, ଏକଦମ ଲାଲ ଲାଲ କରିକି ଆମେ ଭାଜି ଦେଇଛନ୍ତି ଆଳୁକୁ। ମୁଁ ଏପଟେ ମସଲା ବନେଇ ନେବି। ଯେଉଁ ବଳକା ତେଲ ମୁଁ ଏଇ ଯେଉଁ ପିଆଜ ବେରେସ୍ତା ବନେଇଥିଲି ଆଉ ବାକି ଯାହା ତେଲ ଥିଲା, ମୁଁ ସେଇ ତେଲରେ ହିଁ ବନେଇଦେବି, କାରଣ ମୋତେ ଲାଷ୍ଟରେ ଘିଅ ଦେବାକୁ ପଡ଼ିବ। ମୁଁ ଆଉ ବେଶୀ ତେଲ ୟୁଜ୍ କରିବିନି। ମୁଁ ଏଇ ଖାଡ଼ା ମସଲା ଦେଇଦେଉଛି। ଖାଡ଼ା ମସଲା ଦେବା ପରେ ଜୋରେ ଫୁଟୁଛି। ତାପରେ ମୁଁ ଏଠି ଟିକେ କାଶ୍ମୀର ଚିଲି ଦେଇଦେବି କଲର୍ ପାଇଁ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ମସଲାକୁ ଆମେ ଭଲ ଭାବେ କଷିବା। ମସଲା ଭଲସେ କଷି ହେଇଯାଉ। ମୁଁ ଏଠି ହଳଦୀ ବି ଦେଇଦେବି। ମସଲା ଭଲସେ କଷି ହେଇଗଲା ପରେ ଆମେ ଟମାଟୋ ପ୍ୟୁରି ଯେଉଁ କରିକି ରଖିଛନ୍ତି, ଆମେ ତାକୁ ଦେବା। ପ୍ୟୁରି ଦେଇଦେଉଛି। ଆଉ ଟମାଟୋ ପ୍ୟୁରି ଦେଇକି ମୁଁ ଭଲସେ ତାକୁ ଟିକେ ଆଉ ଟିକେ କଷି ନେବି। କଷି ନେଲା ପରେ ଆମେ କ'ଣ କରିବା, ତାପରେ ଏଇ ଯେଉଁ ମସଲାଟା ଆମର ବଳିଥିଲା, ଆମେ ତାକୁ ବି ଦେଇଦେବା। ମୁଁ ଏଇ ମସଲାଟା ବି ଦେଇଦେବି, ଗ୍ରେଭି ଆମର ଭଲ ହେବ। ମୁଁ ସେଥିପାଇଁ ଏଠି ଯେହେତୁ ହଳଦୀ ମିଶିଛି, ମୁଁ ସେଥିପାଇଁ ମସଲାରେ ଅଳ୍ପ ଟିକେ ହଳଦୀ ପକାଇଥିଲି, ଏଇ ବ୍ୟାଟରଟା ପଡ଼ିବ ବୋଲି। ବାସ୍, ଆମ ମସଲା ରେଡ଼ି ହେଇଗଲା। ଭଲସେ ଆଉ ଟିକେ କଷି ନେବା। କଷିଲା ପରେ ଆମେ ଆଳୁ ପନିର ପକାଇବା। ମୁଁ ଏପଟେ ଭାତ ବି ଚଢ଼େଇ ଦେଇଛି, ଆମର ଏପଟେ ଭାତଟା ବି ହେଇଯିବ। ଆମର ଗ୍ରେଭି ଭଲସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, 2ଟା ବିରିୟାନୀ ମସଲା ମୁଁ ରଖିଛି, ଏଥିରୁ ଗୋଟେ ଏବେ ଗ୍ରେଭିରେ ଦେବା, ଆଉ ଗୋଟେ ଦମ୍ ଦେଲା ବେଳେ ଆଉ ଗୋଟେ ଦେବା। ମୁଁ ଏବେ ଏଠି ପକାଇ ଦେଉଛି ପୁରାଟା। ତାପରେ ମୁଁ ଆଳୁ ପକାଇଦେବି। ଯେଉଁ ଆମେ ଭାଜିକି ରଖିଥିଲେ ଯେଉଁ ଆଳୁ, ସେ ଗ୍ରେଭିରେ ପକାଇଦେବି। ଆଉ ଆମର ଏଇଟା ବର୍ଷିଯିବ, ଯେହେତୁ କିଛି ସମୟ ପରେ ଇଏ ବି ବର୍ଷିଯିବ। ତାପରେ ଆମେ ଏଇ ପନିର ଦେଇଦେବା, ଯେଉଁ ପନିର ସ୍ଲାଇସ୍ ଆମେ କରିଥିଲେ, ଫ୍ରାଏ କରିଥିଲେ।
ଆମେ ପନିର ଦେଇଦେବା। ଦେଇଛି। ଏବେ ମୁଁ ଏଇ କେଉଡ଼ା ଜଳରୁ ଟିକେ ଦେବି ଏ ଗ୍ରେଭିରେ, ତାପରେ ମୁଁ ପୁଣି ଦମ୍ ଦେଲାବେଳେ ଆଉ ଟିକେ ଦେବି। ହେଲା, ବେଶୀ ଢାଳି ହେଇଯିବ। ମୁଁ ମାପିକି ଦେଉଛି, ଯେହେତୁ 2 ଜଣଙ୍କ ପାଇଁ ମୁଁ ବନାଉଛି, ମୁଁ ସେଇ ହିସାବରେ ଦେଉଛି। କେଉଡ଼ା ଜଳ ନିଶ୍ଚୟ ଦେବେ, ବିରିୟାନୀର ମେନ୍ ଜିନିଷ ସେଇଟା। ଏଇଟା ମୁଁ ଗୋଲାପ ଜଳ ଦେଉଛି ଗ୍ରେଭିରେ। ଆମର ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ପାଣି ଝରେଇ ନେବା। ମୁଁ ଏବେ ଦମ୍ ପାଇଁ ରେଡ଼ି କରିଦେଇଛି ବିରିୟାନୀ, ଉପରେ ବେରସ୍ତା ଦେଇଦେଇଛି। ଆଉ ମୁଁ ଏବେ କହିବି କି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତାକି ମୁଁ ମୋଟିଭେଟ୍ ହେବି ମୋ ଆଉ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ଆଉ ଏବେ ମୁଁ କ'ଣ କରିବି, ଏବେ ଖାଲି ବାକି ରହିଲା ଉପରେ ଆମେ କେଉଡ଼ା ଜଳ ଦେଇଦେବା। ତାପରେ ଗୋଲାପ ଜଳ ଦେଇଦେବା। ୟା ସ୍ମେଲ୍ ବିରିୟାନୀରେ ବହୁତ ବଢ଼ିଆ ଆସିଥାଏ, ପୁରା ଦୋକାନ ବିରିୟାନୀ ଭଳିଆ। ଲାଷ୍ଟରେ ଆମେ ଘିଅ ଦେଇଦେବା। ମୁଁ ଏଠି 2 ଚାମଚ ଭଳିଆ ଘିଅ ଦେଇଦେବି। ଧଣିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧଣିଆ ପତ୍ର ଅଛି, କିନ୍ତୁ ଟିକେ ଶୁଖି ଯାଇଛି, ମୁଁ ସେଥିପାଇଁ ମୁଁ ଦେଉନି। ବାସ୍, ଆମର ହେଇଗଲା। ଆମେ ତାକୁ 20ରୁ 25 ମିନିଟ୍ ପାଇଁ ଦମ୍ ଦେଇଦେବା। ଦମ୍ ଦେଇକି ମୁଁ ଏପଟେ ଦମ୍ ଦେଇକି ସେପଟେ ବିରିୟାନୀ ରାଇତା ବନେଇବି। ଆଗେ ତାକୁ ଆମେ ହାଇ ଫ୍ଲେମ୍ରେ ରଖିବା, ତାପରେ ମୁଁ ତାକୁ ସିମ୍ କରିଦେବି। ଆମେ ଦେଶୀ ଯୋଗାଡ଼କୁ କାଢ଼ିଦେବା। ଆମର ବିରିୟାନୀ ରେଡ଼ି ହେଇଯାଇଛି। ମୁଁ ଏବେ ବାଢ଼ିବି। ବାଢ଼ିବାର ବି ତରିକା ଅଛି। ଆମେ ଫାଷ୍ଟ, ଉଫ୍, ବାସ୍ନା ତ ପୁରା ମହକୁଛି ଘର ସାରା, ବହୁତ ବଢ଼ିଆ ବାସ୍ନା ହେଉଛି। ଆମେ ଆଗେ ତଳୁ ମସଲା ରାଇସ୍ ଗୋଟେ ସାଇଡ଼ରୁ, ଗୋଟେ କର୍ଣ୍ଣରରୁ ଏମିତି ଆମେ ବାଢ଼ିଦେବା। ଓକେ, ତାପରେ ଆମେ ଉପରୁ ଟିକେ ସାଧା ରାଇସ୍ ନେବା। ମୁଁ ଏତିକି ଆଗେ ଖୁସିକି ଦିଏ, ଟେଷ୍ଟ କରିବ କେମିତି ହେଇଛି। ଦେଖନ୍ତୁ, ଆମର ୟମି ୟମି ବିରିୟାନୀ ରେଡ଼ି। ହୋମମେଡ଼୍ ପନିର ବିରୀୟାନି, ତା ସହିତ ରାଇତା।
Mama, yummy ହେଇଛି। ମାମା, ସୁପର ଟେଷ୍ଟି ହେଇଛି ମାମା। Thank you Mama.